ଭୟଙ୍କର ଖରା ହେଉଛି ଏଠି ଆଉ ଭାସିବ।
ସୁଟ୍ କରୁଛୁ ନା?
ବାବା, କିଛି ଅଳ୍ପ ମାଛ, ଅଳ୍ପ ଚିକେନ ନିଆହବ। ବର୍ତ୍ତମାନ ମୁଁ ଏଇଠି ଗୀତ ବୋଲିବ, ଏଠି ପିଠା ମହୋତ୍ସବ ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି ସକାଳ 9ଟା ଆଣ୍ଡ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣ ଏନ୍ଜୟ କରିଥିବେ। ଆଉ ପୂର୍ବ ଭିଡ଼ିଓ ଆସିନଥିଲା କାହିଁକିନା ଆମେ ତ ସେଦିନ କିଛି ବନେଇ ନଥିଲୁ, ଯେହେତୁ ରିଜର୍ଟ ବୁଲିବାକୁ ଯାଇଥିଲୁ ଆଉ ସେକେଣ୍ଡ ପାର୍ଟ କିଛି ବନେଇନୁ। ତ ଆମ ମଜା ମସ୍ତି ଘୋଘା ଆପଣ ଏନ୍ଜୟ କରୁଥିବେ। ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏତେ ସାରା ସବସ୍କ୍ରାଇବର ବାଟରେ ଦେଖାଉଛନ୍ତି। କାଲି ଜଣେ ଭଉଣୀ ଆମର ଜାସ୍ମିନ୍, ସିଏ ଆମ ଘରକୁ ବି ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରି। ତ ଆପଣମାନେ ଲୋକେସନ୍ ଦେଖି କହୁଥିବେ କି ହଠାତ୍ ସକାଳୁ ସକାଳୁ କୁଆଡ଼େ ପଳେଇ ଆସେ। ଆକ୍ଚୁଆଲି ସକାଳୁ ସକାଳୁ ଅଲଗା ଆମର ମାନେ ନିଜ କନଷ୍ଟ୍ରକ୍ସନ୍ ଛଡ଼ା ଅଲଗା କନଷ୍ଟ୍ରକ୍ସନ୍ ବି ଆମେ କରୁ। ତ ତା'ର ଲେବର ମିସ୍ତ୍ରୀ ସମସ୍ତେ କାମ କରୁଛନ୍ତି, ତ ଆମକୁ ଆସିକି ଜଗିବାକୁ ପଡ଼େ ଛାତ ପଡ଼ିବା ପୂର୍ବରୁ। ତ ଆସିଛୁ ଟିକେ ଅଫିସରେ ବସିଲୁ, ହିସାବ ପତ୍ର ଥିଲା। ଆଉ ସେପଟେ ଯେଉଁ ଘର କନଷ୍ଟ୍ରକ୍ସନ୍ ହେଉଛି ଦେଖୁଛି ଲୋକ ଲାଗିଛନ୍ତି, ସେଇଟା ବି ଆମକୁ କରିବାକୁ ପଡ଼େ। ତ ଆମ କାମ ହେଲା ଆମେ କନଷ୍ଟ୍ରକ୍ସନ୍ ବଗେରା ଯାହା ଯାହା କରୁ। ଚାଲନ୍ତୁ ଘରକୁ ଯିବା। ବାବା କ'ଣ କହିଲେ, ବାଟରୁ ମାଛ ଆଉ ଚିକେନ୍ ନେଇକି ଯିବା ଘରକୁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା, ଯିବା ଚାଲ। ମାଛ ନେଉଛନ୍ତି ବର୍ତ୍ତମାନ ବାବା, କିଛି ଅଳ୍ପ ମାଛ ଅଳ୍ପ ଚିକେନ୍ ନିଆହେବ। ଆଉ ଆଜି ପୁରା ରବିବାର ମାନେ ପୁରା ଗହଳି ଦେଖିପାରୁଥିବେ।
ଆଜି ସକାଳୁ ସକାଳୁ ପଖାଳ ମାଛ ଭଜା ମାଡ଼ ହେଉଛି। ବାବା ଖାଇକି ଉଠିଗଲେଣି। ଆଉ ମୁଁ ଚାହା ଆଉ ରୁଟି ଖାଉଛି। ତ ଏବେ ଟାଇମ୍ ହେଇଗଲାଣି ଆସି ସେ 11ଟା ପାଖାପାଖି।
11ଟା ନୁହଁ, 12ଟା।
12ଟା, ହଁ, 12ଟା ପାଖାପାଖି।
ମାନେ 1 ବାଜିବ।
1 ବାଜିବ। ତ ଆମେ ଏବେ ଯାଉଛୁ କୁଆଡ଼େ ଆପଣମାନେ ଭାବୁଥିବେ। ଆଉ ଏତେ ଖରା ଦଉଛି। ତ ଆମେ ଯାଉଛୁ ଏବେ ତାପଙ୍ଗ। କ'ଣ ପାଇଁ ଯାଉଛୁ ଆପଣଙ୍କୁ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ତାପଙ୍ଗ। ଆଉ ଆମ ସାଇଡ଼୍ରେ, ମାନେ ଆମ ଏଇଠି ସାଇଡ଼୍ରେ ବୋଧେ ସବସ୍କ୍ରାଇବର ଯାଉଥିଲେ ଅଟୋ ଭିତରେ, ସେ ଭିତରୁ ବାହାରିକି ଟିକେ ହାଇ କହୁଛନ୍ତି। ବହୁତ ଖୁସି ଲାଗେ ଏମିତି ବାଟରେ ସବସ୍କ୍ରାଇବର ମାନେ ଦେଖାହେଲେ। ଲୋକ ଜାଣୁଛନ୍ତି, ଲୋକ ଭଲ ପାଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ କିଛି କହିବା ପାଇଁ ନାହିଁ। ଏଇଠି ଯାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଯିବା ତାପଙ୍ଗ। କ'ଣ ପାଇଁ ଯାଉଛୁ କ'ଣ ନାହିଁ ଆପଣମାନଙ୍କୁ ସେଇଠି ଯାଇକି ସେୟାର କରିବି। ଚାଲନ୍ତୁ। ଆଜି ଏବେ ପହଞ୍ଚିଗଲୁ ଯୋଉ ତାପଙ୍ଗ ପାଖରେ। ମିକୁନ ଭାଇ ଆମକୁ ରାସ୍ତା ଦେଖେଇଲେ, କାରଣ ଆମେ ପୁରା ହଜି ଯାଇଥିଲୁ।
ଆଉ ସେଇ ପ୍ଲେସଟା ହେଲା ତାପଙ୍ଗ, ଯୋଉଠି ଆକ୍ଚୁଆଲି ଆମେ ଆସିଛୁ।
ତାପଙ୍ଗ ଆସିଛୁ।
କ'ଣ ପ୍ରି ୱେଡିଂ ସୁଟ୍ ହଉଛି ମିକୁନ ଭାଇ ଆଉ ସିପ୍ରାଙ୍କର। ତ ଚାଲନ୍ତୁ ସୁଟ୍ କେମିତି ହଉଛି ଆପଣମାନଙ୍କ ସହ
ଯିବା, ସେମାନେ ଆସିବେ। ସେମାନେ ନେବା ପାଇଁ ଆସିଥିଲେ। ତାଙ୍କର ପ୍ରି ୱେଡିଂ ସୁଟ୍ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ କେମିତି କ'ଣ ଜାଗାଟା ମୁଁ ସେୟାର କରୁଛି। ମୁଁ ତାପଙ୍ଗ ଆସିନଥିଲି, ସେଇ ବାହାନାରେ ଟିକେ ବୁଲା ବି ହେଇଯିବ। ଚାଲନ୍ତୁ ଯିବା।
କାଲି ଆକ୍ଚୁଆଲି ତାଙ୍କ ପ୍ରି ୱେଡିଂରେ ଆମେ ରହିପାରିଲୁନୁ, କାହିଁକିନା କାଲି ଟାୟାର୍ଡ ଥିଲୁ, ଶୋଇ ପଡ଼ିଲୁ ଆସିକି। କିନ୍ତୁ ଆଜି ଟିକେ ରହିବା ନିହାତି ଯାହା ବେଲେ ଗୋଟେ ମୋତେ କାଲିଠୁ କହିଥିଲେ।
ନେ ଭାଇ।
ଦେଖିନି ତ ଭାଇ, ମନ୍ଦାର ଫୁଲ, ବ୍ଲୁ ମନ୍ଦାର ପିନ୍ଧୁଛନ୍ତି ମୋ ଭାଇ, ପୁରା ଆଲବମ ହିରୋ।
ୟୋ ୟୋ।
ଭାଇ, କୋଉ ପଟେ ଯିବା କୁହ?
ତ ଆମେ ନିଜିଗଡ଼ ତାପଙ୍ଗ ପହଞ୍ଚି ଯାଇଛୁ। ଆଉ ଆମ ମିକୁନ ଭାଇ ଗୋଟେ କଥା କହିବାର ଥିଲା। ମିକୁନ ଭାଇ ଗୋଟେ ଗୀତ ଚୁଜ୍ କରିଥିଲେ ପ୍ରି ୱେଡିଂ ପାଇଁ, ଯୋଉ ଗୀତଟା ହେଉଛି ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହା ମୁଁ ସିଏ ହେଲା ଆମର ବଧୁ। ମତେ ଭଲସେ ଗାଇ ଆସୁନି, କିନ୍ତୁ ଭାଇ ସେ ଗୀତଟା ଚୁଜ୍ କରିଥିଲେ। ଆମେ ତାଙ୍କୁ କହିକି ଚେଞ୍ଜ କରିଲୁ, ମାନେ ସେଇଟା କ'ଣ ଭଲ ଲାଗିବ ପ୍ରି ୱେଡିଂ ସୁଟ୍ରେ? ଅଲଗା କିଛି ଗୀତ ହେଲେ ସିନା ଭଲ ଲାଗିବ। କୁହନି ଭାଇର ଯାହା ଚଏସ୍। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା, ତାଙ୍କର ପ୍ରି ୱେଡିଂ ସୁଟ୍ କେମିତି ଚାଲିଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସୁଛୁ ତାପଙ୍ଗରେ। ଓଫ, ମୋର ମନେ ପଡ଼ିଯାଉଛି ସେ ପୁରୁଣା ଏଇଟା ଏକ୍ସପ୍ଲୋର କରିବା ପାଇଁ ସମସ୍ତେ ଆଗରୁ ଆସୁଥିଲେ। ହଁ ଭାଇ, ଆମେ ଖଣିରେ ଫଟୋ ଉଠୁଥିଲୁ, କାମ ଥିଲା ଏଇଠି। କାହାକୁ ପୁରୁଣା ସ୍ମୃତି କ'ଣ ମ, କାହାକୁ କ'ଣ ନେଇକି ଆସିବି? ଖାଲି ଗୋଟେ ସବୁବେଳେ ଗୋଟେ ଘର ଭଙ୍ଗା କଥାବାର୍ତ୍ତା ତମର। ତମ ପ୍ରି ୱେଡିଂ କରିବାକୁ ଆଇଛ ନା ବୁଲିବାକୁ ଆଇଛ ବା? ଓଫ, ବ୍ୟୁଟିଫୁଲ।
ଖରାକୁ ଏ ଜାଗା ଭାରି ବ୍ୟୁଟିଫୁଲ ଲାଗୁଛି ପୁରା।
କେମିତି ଲାଗୁଛି? ଇଏ ପାଣିରେ ଗୋଡ଼ ବୁଡ଼େଇଲାଣି। ଏଇ ସେଠି ଡ୍ରୋନ୍ ଉଠିଲା ଆମର।
ଆଉ ତାଙ୍କ ପ୍ରି ୱେଡ଼ିଂ ସୁଟ୍ଟା ଆମକୁ ବି ବୁଲିବାକୁ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା? ଆଗରୁ ଜମା ଆସିନଥିଲ। ଲାଗୁଛି ପ୍ରି ୱେଡ଼ିଂ?
ଭାଇ, ମୋର ଅବସ୍ଥା ଶୋଚନୀୟ ଖରାପ ହେଇଗଲାଣି। ମୁଁ କେବେ ଜୀବନରେ ଜାଣିନଥିଲି, ସମସ୍ତେ ସବୁବେଳେ ଦେଖେ
ଅଲଗା ଜିନିଷ ଜାଣିଥିଲ, କିନ୍ତୁ ପ୍ରି ୱେଡ଼ିଂ କ'ଣ ଜାଣିନଥିଲ।
କଷ୍ଟ, ଇଏ ପ୍ରବଳ ଇଏ ଖରା।
ଏଇ ତାକୁ ଦେଖ, ସେ କେମିତି ହଉଛି ପଛପଟେ ଗୋଟେ।
ଅନୁମାନ ସେ ଟାଇଟାନିକ୍ ହେଇଗଲାଣି, କିନ୍ତୁ ସେ ଡଙ୍ଗା ବୁଡ଼ି ଯାଇଛି, ଡଙ୍ଗା ବୁଡ଼ିନି।
ହଉ।
ଯିବା।
ଚାଲ, ଭାସିବ ଆଉ। ନାଇଁ ନାଇଁ, ଭୟଙ୍କର ଖରା ହେଉଛି ଏଠି। ଆଉ ମୁଁ ଟିକେ ଯାଉଛି, ମୋ ଗାଡ଼ିରେ ଗାମୁଛାଟା ଅଛି। ଆଉ ପବନଟା ବି ଏତେ ଜୋରସେ ହେଉଛି, ଡ୍ରୋନ୍ଟା ଭୁଲ ଭାଲ ଯାଉଛି। ତ ଦେଖାଯାଉ, ବହୁତ ଖରା ବି ହେଉଛି, ଟ୍ୟାନ୍ ପଡ଼ିଯିବା। ମୁଁ ଗାମୁଛାଟା ଆଣିକି ଦୁଇ ଚାରିଟା ଫଟୋ ଉଠେଇଦେବି ମୋର। ଆଉ ଚାଲ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଲଗୁ ହେଇଯାଇଛି ଘୋଡ଼ି ଘାଡ଼ି ହେଇକି। ସେଠି ଚାଲିଛି ଆମର ସୁଟ୍। ଆଉ ତାଙ୍କର ଫୁଲ୍ ଭିଡ଼ିଓ ବହୁତ ଅଳ୍ପ ଦିନ ଭିତରେ ତାଙ୍କ ଚ୍ୟାନେଲରେ ଆସିଯିବ, ଆପଣମାନେ ଏନ୍ଜୟ କରିବେ। ଆଉ ଚାଲନ୍ତୁ ଟିକେ ତଳକୁ ଯିବା। ଆଉ
ଦେଖିପାରୁଥିବେ ଆମ ଦୁଇ ଜଣଙ୍କୁ, ଆମେ ଏଇଠି ଛାଇରେ ଟିକେ ଠିଆ ହେଇଛୁ। ଆଉ ବହୁତ ଖରା, ଏ ଗୀତ ଖରାରେ ବାଜି, ମାନେ ଏତେ ଖରା ଦଉଛି, କିନ୍ତୁ ପବନଟା ଦଉଛି ବୋଲେ ଏତେ ଜଣା ପଡୁନି ନା। ଦେଖ, ଆମେ ଏଇଠି ଆଶିକ ଟୁ ସୁଟ୍ କରୁଛୁ ନା, ଆଶିକ ଫର୍। ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ ଦେଖିବେ ଲୋକେସନ୍ କେତେ ସୁନ୍ଦର। ଆଉ ଏଇଠି ଆମେ ଟିକେ ଠିଆ ହେଇଛୁ, ଦେନ୍ ବୁଲିବା, କ'ଣ କରିବା ଆପଣଙ୍କ ସହିତ ସେୟାର କରିବା। ଆଉ
ସାହେବ, କି ସୁନ୍ଦର ଭ୍ୟୁ, କି ସୁନ୍ଦର ପାଣି, ସୁନ୍ଦର। ମୁଁ ଯିବି, ନହେଲେ ଗଳି ପଡ଼ିବି। ଆଉ ଧୀରେ ଧୀରେ ଚାଲ। ରେ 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 ରେ, ବି ଚାଲ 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 ଚାଲ। ଓ ପବନ, ଚାଲ, ଆରାମସେ ଆରାମସେ। ଯେଉଁମାନେ ଆସନ୍ତି ଏଠି କେୟାରଫୁଲି ଆସନ୍ତୁ। କି ପାଣି! ସୁନ୍ଦର ଜାଗା ଯେ ଡେଞ୍ଜର ଜାଗା କହୁଛି। ଆମ ଶ୍ରୀରାମ ପଣ୍ଡା ଏଠି ଅଛନ୍ତି। ଏଇ ବାବା, ସେ ପୁରା ପେଚେରୀ ସୁସୁ ନା ଶୋଷ। କି ଭ୍ୟୁ!
କି ଭ୍ୟୁ! ଆମ ଭାଇକୁ ଟିକେ ଦେଖ।
ବ୍ୟୁଟିଫୁଲ।
ବଢିଆ ଲାଗୁଛି ନା?
ପୁରା ଅଲଗା ପ୍ରକାର। ଆଉ ଗୋଟେ ଦିନ ଆସିବ, ଟିକେ ଛାଇ ଛାଇ ହେଇ ଆସୁଛି। ଛାଇ ହେଇଗଲେ ପୁରା ବୋବାଲ ଲାଗିବ ସତରେ। ଏବେ ସାଙ୍ଗେ ସାଙ୍ଗେ ବଢ଼ିଆ ଲାଗିବ, ଆଉ 2 ମିନିଟ୍ ପରେ ମୁଁ ଦେଖେଇବି ଲୋକେସନଟା କେମିତି ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍।
ଆଉ ଟିକେ ପରେ ଖରାଟା ଏପଟକୁ ପଳେଇ ଆସିବ ନା?
ଛାଇ ହବ ଆଉ 2-4 ମିନିଟ୍ ସରିନି, ଆଉ ଟିକେ ଭଲ ସଟ୍ ମିଳିବ। ରୁହ, ସଇଲା। ଆରେ ସିଏ କ'ଣ?
ଇଏ ମୋ ଲମ୍ବା ବେଣୀ ଚାହାଣି ମତେ କରିଦେଲା ଗୁଣି ଆଲୋ ନାଗୁଣି।
ନାଗୁଣି।
ଫ୍ରି ରୋମାଣ୍ଟିକ।
ଲାଗୁଛି।
ମୋ ଭାଇକୁ ନଚା କରଉଛ।
ନଚା କରଉଛ। ଆରେ ସିଏ କ'ଣ? ମୋ ଭାଇକୁ ନଚା କରଉଛ।
ଭାଇ କଣ କରିବ ଲୋ ମା, ଦେଖ ତା ଭିତରେ ଗୋଡ଼ି ଫୋଡ଼ି ପଶିକି ଗୋଡ଼
ଗଲା।
ମାନେ ଆମକୁ ସେ କହିଲେ କଥା ବହୁତ ପଡୁନି, ମତେ ଗାଳି କରୁଛନ୍ତି।
ମତେ କହିଲା କସିବି ଦେଖ।
ଆଉ ମିଶେଇଲେ ଟୁ ପକେଇବି।
କସିବି ଧରିକି ତାକୁ ସେ କହୁଛି ଜଗଣି ଚାର।
ଚାଲ, ସାବଧାନ ହେଇକି ଚାଲ। ମୁଁ ସାବଧାନ ହେଇକି ଚାଲି। ମୁଁ ସେଇ କଥା କହିବୁ ନା, ସାବଧାନ ହେଇକି ଚାଲ।
ନ ଦେଖି ଫୋନ ଦେଖି ଚାଲିଲେ କେମିତି?
ମୁଁ ଫୋନ୍ ଖୋନାଇନି ଟୋଟାଲି। ତୁମେ ବାଗେଇକି ଆସ ଦି ଜଣ ଯାକ, ନହେଲେ ପଡ଼ି ପାଡ଼ି ଯାଇପାର। ତାଙ୍କର ଏଇଠି ସୁଟ୍ ବର୍ତ୍ତମାନ ସରିଗଲା।
ବର୍ତ୍ତମାନ ଆମେ ଘରକୁ ଯିବା, ଚାଲ।
ପିନ୍ଧିଛନ୍ତି ଏଇ ଜାଗାରେ।
କ'ଣ ହେଇଛି?
ଏଇଟା ବଡ଼ ହିଲ୍ ପିନ୍ଧୁଛନ୍ତି ଏଇ ଜାଗାରେ।
ହଁ।
ଆଉ ସେକେଣ୍ଡ ମ୍ୟାରେଜ କଥା ଭାବିବିନି।
ସେକେଣ୍ଡ ମ୍ୟାରେଜ କଥା ମାନେ ଭ୍ୟୁ।
ବ୍ୟୁଟିଫୁଲ ଭ୍ୟୁ। ଆଉ ଏବେ ମୌସମ ବି ପୁରା ସୁନ୍ଦର କରିଦେଇଛି। ଆରେ ଆରେ, ଆମେ ଏବେ ତାପଙ୍ଗରୁ ବାହାରି ଆସିଛୁ ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ। ଆଉ ମୁହଁ ପୁରା କଳା ପଡ଼ିଯାଇଛି, କାରଣ ଖରାରେ ଆମେ ଆସିଥିଲୁ। ଖରାରେ ମାନେ ବହୁତ ଟାଇମ୍ ରହିଗଲୁ, ସେଥିପାଇଁ ମୁହଁ ପୁରା ଲାଲି ପାତି ମାଙ୍କଡ଼। ଏପଟେ ଦେଖିପାରୁଥିବେ ଆପଣ, ଖଣିଟା କେତେ ମସ୍ତ ଦେଖାଯାଉଛି। ପୁରା ବ୍ୟୁଟିଫୁଲ ଜାଗାଟା, ବ୍ୟୁଟିଫୁଲ ଆଉ ବଢ଼ିଆ ଲାଗିଲା ଆମକୁ। ମିକୁନ ଭାଇଙ୍କର ପ୍ରି ୱେଡ଼ିଂ ସୁଟ୍ ଏଠି ସରିଲା ଏବେ, ଦେନ୍ ଯିବେ ନରାଜ। ଆମକୁ ଡାକୁଥିଲେ, ବଟ୍ ନରାଜ ଯିବା ତ ଏବେ ସମ୍ଭବ ନାହିଁ, କାରଣ ଘରେ ଟିକେ କାମ ଅଛି। ଚାଲନ୍ତୁ ଟିକେ ଘରକୁ ଯିବା। ଆଉ ଲିତନ ମାଉସୀଙ୍କର କ'ଣ ପିଠା କାର୍ଯ୍ୟକ୍ରମଟେ ଡାକିଛନ୍ତି, ତ ଯାଇକି ଟିକେ ଦେଖିକି ଆସିବା। ଚାଲନ୍ତୁ, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। Beautiful location.
ଡାଲା ଭାଇ, ଭୂତ ପଶିଗଲା କି? ଆ।
ଆମେ ଏବେ ଭୁବନେଶ୍ୱର ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଜାଣିଥିବେ, ଆଜି ସଣ୍ଡେ ଯେହେତୁ ମୋର ଟିକେ ଇଚ୍ଛା ବର୍ଗର।
ସବୁଦିନ ଇଚ୍ଛା ତାର ବର୍ଗର। ମୋତେ ଏମିତି ଟେରେଇକି ଚାହିଁ କହୁଛି, ମୋର ଗୋଟେ ଜିନିଷ ମନେ ପଡ଼ିଲା ଆଉ ଆଜି ସଣ୍ଡେ। ମୁଁ କହିଲି, ହଁ, ମୁଁ ଜାଣିଛି କ'ଣ ଏ ବର୍ଗର ହିଁ ହେଇଥିବ, ଆଉ ଛଡ଼ା ଆଉ କିଛି ହେଇପାରିବନି। ଚାଲ, ଆଜି ତ ଲଞ୍ଚ କରୁନୁ। ମାମା ତ ଶୋଧିଲାଣି ଫୋନ୍ କରି, ଏକରେ 4:30 ହେଇଗଲାଣି। ଆଉ ଯାହା ଚିକେନ୍ ଫିକେନ୍ ବନା ହେଇଥିଲା ତାକୁ କହିଦେଉଛୁ ରାତିରେ ଖାଇବୁ, ରଖିଦିଅ। ଏବେ ବର୍ଗର ଖାଇକି ବଞ୍ଚିବା। ଆଉ ଚାଲନ୍ତୁ ଯିବା ବର୍ଗର, ଆମେ ଯୋଉଠି ଖାଉ ସେଠି ଖାଇବା ବର୍ଗର। ଆସିକି ପହଞ୍ଚିଲି ଘର ପାଖରେ। ଦେଖନ୍ତୁ ଆଣ୍ଟିନା ଧଉଳୁ କେମିତି। ଆରେ ଆରେ, ରହ ରହ, ଆସ ଆସ ଆସ, ଚାଲ ଚାଲ, ଆସ ଭାଇମାନେ ଆସ। ହେଲି ବି ଆସିଛି, ସମସ୍ତେ ଏକାଠି ଅଛନ୍ତି ଆଜି। ଆ ମତେ ଅପେକ୍ଷା କରିଥିଲ, ଆସ ଆସ ଆଣ୍ଟିନା। ହଁ ବୁଝିଲି, ଆ ଏଇଠିକି ଆ, ଆ ଏଇଠିକି ଆ।
ତ ଲିତନ ମା ସାଇଲି ଫୋନ୍ କରୁଥିଲେ, ଆପଣଙ୍କ ଭିଡ଼ିଓରେ କହିଥିଲି ତ ସାଇଲି ୱେଟ୍ କରିଥିଲେ। ଏବେ ସେ ଯେଉଁ ପିଠା ପାଖକୁ ଲିତନ ମାଉସୀକୁ ଛାଡ଼ିବା ପାଇଁ ଆମେ ଯାଉଛୁ।
କୋଉ ପିଠାଟା କ'ଣ?
ସେ ପିଠା କ'ଣ ହଉଛି ବା?
ପିଠା ପ୍ରୋଗ୍ରାମ।
ରଜ ପିଠା ପ୍ରୋଗ୍ରାମ।
ରଜର ପିଠା ପ୍ରୋଗ୍ରାମ।
ପିଠା, ଗୁପଚୁପ, ଦହିବରା, ସବୁ ପ୍ରକାର।
ଏସ୍ଏଚଜି ମହିଳା, ଯୋଉ ମହିଳା ଏସ୍ଏଚଜି ଗ୍ରୁପ, ଯୋଉ ମହିଳା ସଶକ୍ତିକରଣ ହେଇଛି, ସେଥିରେ ମହିଳାମାନଙ୍କୁ ଅପରଚ୍ୟୁନିଟି ଦିଆହେଉଛି। ମାନେ ଆମେ ଭଲ ପିଠା ତିଆରି କରିବାନି, ପୁଅ ପିଲା କି ଝିଅ ପିଲା କରିପାରିବେ, ଲେଡ଼ିଜ୍। ତ ସେଠି ଯୋଉ ହଉଛି ସେଇଟା ଲିତନ ମାଉସୀର ବି ସେଠି ଭାଗ ଅଛି। ଲିତନ ମାଉସୀ ଆଜି କ'ଣ ରୋଷେଇ କରିଛି?
ଘରେ?
ନାଇଁ ନା, ତୁ ଦେଇଛୁ।
ସେଠି ଆମ ଦହିବରା, ଆଳୁଦମ ଆଉ କାନ୍ତି ପିଠା, ଚନ୍ଦ୍ରକାନ୍ତି ପିଠା।
ଏତେ ସବୁଥିରୁ ଗୋଟେ ଗୋଟେ ମାଗଣା ଖାଇବି ସମସ୍ତଙ୍କଠୁ। ଚାଲ ଖାଇବି ତ। ଆଉ ଚନ୍ଦ୍ରକାନ୍ତି ନା ମୁଗରେ ତିଆରି ନା?
ସେଇଟା ଦିଆ ହେଇକି ଖଇ ପୁର ଦିଆ ହେଇକି, ଖଇ ନଡ଼ିଆ ପୁର ଦିଆ ହେଇକି, ଜୁଆଣି ପକା ହେଇକି ସେ ପିଠା ହେଇଛି।
ଚନ୍ଦ୍ରକାନ୍ତି।
ନୟାଗଡ଼ର ଫେମସ ପିଠା ସେ।
ଚନ୍ଦ୍ରକାନ୍ତି।
ହଁ।
ଓହୋ।
ତା ନାଁ ଗୋଟେ ମୁଁ ସୁନ୍ଦର ଲାଗିବ ବୋଲି ତା ନାଁ ଚନ୍ଦ୍ରକାନ୍ତି ଦେଇଛି। ତା ନାଁ ମେଣ୍ଢା ନା ମୁଣ୍ଡା ମୁଣ୍ଡା କଣ, ମୁଁ କହିଲି ଚନ୍ଦ୍ରକାନ୍ତି ଦିଆ, କିଏ ପିଠା ନାଁ ଜାଣୁଛି?
ନାଇଁ, ଚନ୍ଦ୍ରକାନ୍ତି ତ ମୁଗରେ ତିଆରି, ମୁଁ ଜାଣିଛି।
ସେ ମୁଗରେ ଅଲଗା ଗୋଟେ ହେଇଛି।
ହଁ, ମୁଗଟା ହଉଛି ଚନ୍ଦ୍ରକାନ୍ତି କୁହନ୍ତି, ହେଲା। ତୁ ଜାଣିନୁ ପିଠା ନା ତାହେଲେ।
ମୁଁ ନାଁ ଜାଣିନି, ସିଏ ଜାଣିଛନ୍ତି। ମୁଁ ନାଁଟା ସୁନ୍ଦର ନାଁଟା ଦେଇଛି। ଷ୍ଟଲ୍ ଟେକି ଏଇପଟେ ରଖ।
କୋଉଠି ତ ଷ୍ଟଲ୍?
ସେପଟୁ ଯିବ ପରା, ହଁ, ସେପଟୁ ବୁଲିକି ଆ।
କୋଉଠି କାହିଁ ତ ଷ୍ଟଲ୍?
ସେ ପ୍ରାୟ ଷ୍ଟଲ୍ ନୁହଁ, ସେଠୁ ନବାକୁ ପଡ଼ିବ ତାଙ୍କୁ। ମୁଁ ସେଠିକି ଗଲେ ତ।
ଲିତନ ମାଉସୀ ଆଣିଲେ ପିଠା, ପିଠା ଆଣିଲେ।
ଏଇ ଅଟୋଟା କିଏ ନେବ? ଏଇଟା କିଏ ମୁନା?
ପୁରା ଭର୍ତ୍ତି ପିଠା ନଉଛନ୍ତି ସବୁ।
ଦେଖିବା, ହଁ, ବାଗେଇକି ଦେଖ, ଯୋଉଠି ଢଳିବନି।
ରହ, ମୁଁ ଦେଖିବା।
ତ ଦହିବରା ହେଇଥିବ।
ଆଳୁଦମ।
ଆଳୁଦମ ବାସୁଛି ପୁରା ଅଲଗା ପ୍ରକାର ଲିତନ ମାଉସୀ।
ଏଇ ପେପରଟା ଏପଟେ ରଖିଦେ, ରହ, ଏଇଟା ଦେ।
ଜରି ବାଲା।
ଏଇଟା ଖୋଲିବ ପଛପଟେ ପୁଅ।
ହଁ, ଜରି ବାଲା ଗୁଡା ଡିକିରେ ପୁରା, ନହେଲେ ଢଳିଯିବ।
ଏଇଟା ଦହିବରା। ଆଉ
ଟିକେ ଟିକେ ଉପରଟା ଖୋଲ, ଉପରଟା ଖୋଲ।
ରହ।
ଦେଖିଦବା ଦହିବରା।
ଓହୋ, ଏଇଠି ଖାଲି।
ଡୋର ଖୋ।
କିଛି କାମ ଧନ୍ଦା ନାହିଁ ମୋ ଫୋନର। ଏଠି ଲିତନ ମାଉସୀଙ୍କ ଷ୍ଟଲ୍ ବସିଛି। ଆଉ ବର୍ଷା ଯେହେତୁ ଆମେ ଗାଡ଼ି ଭିତରେ ବସିଛୁ, ଆସିଲୁ ଲିତନ ମାଉସୀଙ୍କୁ ନେଇକି। ଏଇଠି ତାଙ୍କର ଷ୍ଟଲ୍ ପକେଇବେ। କେତେ ସାରା ଷ୍ଟଲ୍ ବସିଛି, ସବୁ ଝିଅ ପିଲାମାନେ ବସେଇଛନ୍ତି, ମହିଳାମାନେ।
ହେଲେ ଯେ ଏଠି ଗୀତ ବୋଲିବ, ଏଠି ପିଠା ମହୋତ୍ସବ ହେଉଛି। ଏଠି ଫାଷ୍ଟ ବହିନୀ ତ ମୁଁ କରିବି ଆଉ। ହଁ, ଏସିଡ଼ିଟି ହେଇଯିବ ଗୁପଚୁପ ଖାଇଲେ।
ମୁଁ ଦହିବରା ଖାଇସାରି ଗୁପଚୁପ ଖାଇବି। ହଁ।
ଚୋପା।
ବର୍ଗର କ୍ୟାନସଲ ହେଇଗଲା।
କାଇଁ?
ରାତିରେ ବର୍ଗର।
ଏବେ ଖାଇ ବର୍ଗର ମୁଁ। ଏଇ ଦି ଜଣ ବହିନୀ କଲେ, ୟାଙ୍କୁ ଏତେ ଭୋକ, ଏ ଦି ଜଣ ବହିନୀ କଲେ।
ଖାଇନୁ ଭାତ ଭାତ।
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, 3 ଦିନ ରହିବ ନା କେତେ ଦିନ ରହିବ? ଆଜି ଗୋଟିଏ ଦିନ। ଏ ହେ, ସରି।
ମୁଁ ସେ ମମିକି ପଚାରୁଥିଲି, କହିଲି 2 ଦିନ ଖଣ୍ଡେ ରହିଥାନ୍ତା ଆମ
ଏ ହେ, ତ ଏଇ ପିଠା ଗୁଡ଼ା ଆଣିଲି, ଦହିବରା 20 ଟଙ୍କା ଲେଖା ଆଣିଲି।
ମତେ ତ ଆହୁରି ଚାଖିବା ପାଇଁ ସବୁ ପିଠା ଇଚ୍ଛା ହଉଛି।
ଏ ବଢ଼ିଆ ଲାଗୁଛି, ପୁରା ମିଠା ଓ ମସ୍ତ ଲାଗୁଛି ପିଠାଟା।
ସବୁ ଜାଗାରେ ଦେଖାଯାଉଛି ପିଠା।
ନା ନେଲ। ହୁଁ, ବଢ଼ିଆ ଲାଗୁଛି।
ଆମେ ସେ ପିଠା ପାଖରୁ ପଳେଇ ଆସିଛୁ, ଏବେ ଟିକେ ଯାଉଛୁ।
ପିଠା ପାଖରୁ କ'ଣ, ପିଠା ଗୋଟେ ମୋ ଜାଗା ନା ପିଠା ପ୍ରୋଗ୍ରାମ।
ପିଠା ପ୍ରୋଗ୍ରାମରେ ଆମେ ପଳେଇ ଆସିଛୁ। ଦେନ୍ ଏବେ ଯିବୁ ଟିକେ ଇଏ ବର୍ଗର ଖାଇବା। ମୋର ପେଟ ଫୁଲିଗଲା ସେ ଦହିବରା ଖାଇକି। ପୁଣି ଆଉ ଥରେ ମାନେ ଦହିବରା ଏତେ ଟେଷ୍ଟ ହେଇଥିଲା, ମାନେ ବହୁତ ବହୁତ।
ଦୋକାନ ଦହିବରାଠୁ ବି ବଢ଼ିଆ, ମାନେ ବେପାରୀଙ୍କଠୁ ବି ବଢ଼ିଆ। ଲେଡିଜଙ୍କ ହାତରେ ଆକ୍ଚୁଆଲି ଭଲ ଜିନିଷ ହୁଏ। ଆଉ ସେଇ ଜିନିଷଟା ଏଇଥିରେ ରିଫ୍ଲେକ୍ଟ କରୁଛି ଯେ ଲେଡିଜ ମାନେ ବି ଭଲ ରୋଷେଇ କରିପାରନ୍ତି। ଯୋଉ ପିଠାପଣା କେବଳ ଲେଡିଜ ଭଲ କରିପାରନ୍ତି।
ଆଉ ଏମିତି ବି ଯୋଉ ସାଇଲିକୁ ପଠେଇଦେଲେ, କାରଣ ବର୍ଷା ଦଉଛି, ଦେଖିପାରୁଥିବେ।
ବର୍ଷା ଦେଲା ତ ଆଉ ଦୌଡ଼ିଲା ଆଉ।
ବର୍ଷା ଦଉଛି, ଏବେ ସାଇଲି ପଳେଇ ଆସିଲା ଆମ ସହିତ।
ପୁଣି ଗଲା ବର୍ଷା ପୁଣି ଦେଲାଣି ଆଉ।
ଆଉ ଯାଉଛୁ ଟିକେ ବର୍ଗର ଖାଇବା ପାଇଁ ନା।
ହୁଁ।
ଆମର ବର୍ଗର ଆସିଯାଇଛି ଆଉ ଏ ବର୍ଗର।
ଦ ସ୍ନାକ୍ ୟାର୍ଡ, ସିଆରପି ଛକ, ୟୁନିକ୍ ଗାଙ୍ଗୁରାମ ସାଇଡ଼ରେ, ଆମର ନିଜ ଭାଇଟାର। ଆଉ ବଢ଼ିଆ।
ଗୋଟେ ଆମ ସାଇଲି ଖାଉଛନ୍ତି popcorn, କାରଣ ସେ ବର୍ଗର ଖାଆନ୍ତିନି।
ପପକର୍ଣ୍ଣଟା ଟିକେ ଦେଖେଇଲ। ଦେଖାଉଛି। ଦେଖ। ପୁରା ସସେଜ ପୁରା ତା ଦେହରେ ଅଛି, ପୁରା ଭରପୁର ପକେଇକି ଦେଇଛନ୍ତି ପୁରା। ମାନେ ଗୋଟେ ଏମିତି ଟୁଥପିକ୍ ସାଇଜରେ ଏମିତି ନବ ଏବଂ ଖାଇବ।
ସାଇଲିଟା କଣ ଖାଇ ଦଉଛ ତୁମେ?
ହୁଁ।
ଦିଅ ସାଇଲିକୁ।
ଖାଉଛି ମାନେ ମତେ ତାହେଲେ ଦବ ସେ।
ହୁଁ, ନିଅ। ବଢ଼ିଆ ଲାଗୁଛି।
ଖାଅ ଖାଅ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:15। ମାମା ଆମର ଅନ୍ଧାରେ ବୁଲୁଛି।
ଆଲୁ ଦେ, ଆଲୁ ଦେଖିବୁ ନା।
ବାବାଙ୍କର ମୋର ଯାଉଛୁ, ଆକ୍ଚୁଆଲି ସାଇଡ଼୍ ଯାଉଛୁ ଆଉ ଥରେ।
ବର୍ଷା ପାଗ, ସବୁ ଲୁଗାପଟା ଭାଙ୍ଗିକି ଥୋଇବି।
ପେମେଣ୍ଟ କରିବାର ଅଛି। ଚାଲନ୍ତୁ, ମୋ ଘରକୁ ଆସିଲେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସେୟାର କରିବି। ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ପାଗ, ପୁରା ବର୍ଷା କାଚୁଛି। କ'ଣ ହେଇଛି?
ଲୁଗା କରିଛି, ଲୁଗାରେ ଗୁଡ଼େଇଛି।
ମାନେ ଲୁଗାକୁ ଚିରିକି ଧଡ଼ି ତିଆରି କରି ତା ଦେହରେ ପା ପୋଛ।
ପୁରୁଣା ଲୁଗା ପାପୋଛ।
ପା କ'ଣ?
ପାପୋଛ, ପାଦ ପୋଛ।
ପାଦ ଆଉ ପା ପୋଛ।
ପା ପୋଛ ତ କହନ୍ତି, ପାଦ ପୋଛ।
ଗୋଡ଼ ପୋଛ, ଗୋ ପୋଛ।
ଗୋଡ଼ ପୋଛ, ସେଇଟା କରିବି, ଏଇଟା ବୁଣିବି।
ଆଇଲା ପେଣ୍ଡ୍ରି।
ଥଣ୍ଡା ଲାଗିଛି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ। ଆଉ ଦେଖିଲା ବେଳକୁ ସୋନୁ ଆଉ ଇଏ ଆଉ ମୋ ଲାପଟପ୍। ଆକ୍ଚୁଆଲି ବିକି ପପ୍ ଯେଉଁ ଆପଣମାନେ ଜାଣିଥିବେ, ତାର ଆକାଉଣ୍ଟଟି ବ୍ଲକ୍ ହେଇଯାଇଛି।
ଆଉ ପ୍ରିୟଙ୍କା ସନମର ବି।
ହଁ, ଆକ୍ଚୁଆଲି ତାଙ୍କର ହ୍ୟାକ୍ କରିଦେଇଛନ୍ତି। ଯେଉଁ ମାନେ ତାଙ୍କର ଅଲରେଡ଼ି ଜିମେଲଟା ହିଁ ପୁରା ହ୍ୟାକ୍ଡ, ଆମ ଭଳିଆ ନୁହଁ, ତାଙ୍କର ହ୍ୟାକ୍ ହେଇଯାଇଛି। ତାଙ୍କର କିଏ ନିଜ ଲୋକ କାହାକୁ ଦେଇଥିଲେ ପାସୱାର୍ଡ଼, ମେ ବି ସିଏ କ'ଣ କରିଥିବେ ଘୋଟାଲା, ମେ ବି ସିଏ ଆଉ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବେ, କଲେ ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେଇଦେବୁ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବା, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।